ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଫିସ୍ ଆସିଲି, ପୁରା ଝାଳରେ ବୁଡ଼ି ଯାଇଛି। କ'ଣ କରିବି? ମାନେ ଖରା ଆଜି ଏତେ ନାହିଁ, କିନ୍ତୁ ପୁରା ଗରମ ଗୁଳୁମୁଳି କ'ଣ ପାଇଁ ଲାଗୁଛି ମୁଁ ନିଜେ ବି ଜାଣିନି। ସେଥିପାଇଁ ମୁଁ ଆସିଯାଇଛି। ଦେଖନ୍ତୁ, ଏସି ପୁରା ଆଗରେ ହିଁ ଠିଆ ହେଇ ପଡ଼ିଛି ୱିଣ୍ଡୋ ଏସି ପାଖରେ। ଆଉ ମୋତେ ଇଚ୍ଛା ହେଉଛି ମାନେ ମୁହଁଟା ତା ଭିତରେ ପଶେଇ ଦେବା ପାଇଁ। ଓହୋ, ଥଣ୍ଡା। ଓହୋ, ପୁରା ଝାଳ, ପୁରା ଥଣ୍ଡା ଲାଗୁଛି। ପୁରା ଆଗରେ ଠିଆ ହେଇ ପଡ଼ିଛି। ଇଚ୍ଛା ହେଉଛି ମୁହଁଟା ନେଇକି ତା ଭିତରେ ପଶେଇ ଦେବା ପାଇଁ। ଓହୋ। ଆଉ ଜଣେ ଆସିଲେ ଦେଖ, ସକାଳୁ ସକାଳୁ ପଳେଇ ଯାଉଛି ତ ସେଥିପାଇଁ।
ସକାଳ କଣ, କ୍ୟାମେରାଟା ତଳକୁ କର। ସକାଳୁ କଣ, ମୁଁ ତ ଆସିଲି ଯେ ବହୁତ ଜୋରେ ଖରା ହେଇଥିଲା, ବିଶ୍ୱାସ କର, ଝାଳ ନାଳ ହେଇକି ଆସିଛି। କିଛି ବି ଖାଇନି, ଆଜି ସୋମବାର।
ଆଚ୍ଛା, ସୋମବାର। ହଉ, ମୁଁ ତ ଏସି ଭିତରେ ପଶିଯାଇଛି, ଆଉ କ'ଣ କରିବି? ଓ, ପୁରା ଚୁଟି ଫୁଟି ସବୁ ଓଦା ହେଇଯାଇଛି ପୁରା, ଏତେ ଜୋରେ ଗରମ ଲାଗୁଛି। ଖରା ନାହିଁ ଆଜି, କିନ୍ତୁ ଗୁଳିମୁଳି ବହୁତ ଜୋର ହଉଛି, ଜାଣିଛୁ ନା?
ଖରା ହଉନି।
ଖରା କମ୍ ଅଛି, ମାନେ ବେଶୀ ଯେତିକି ଜୋର ଖରା ହୁଏ ସେତିକି ନାହିଁ, କିନ୍ତୁ ପୁରା ଗୁଳୁମୁଳି ଲାଗୁଛି ପ୍ରବଳ, ମାନେ ଫୋଡ଼ି ଫୋଡ଼ି ହେଲା ଭଳିଆ ଲାଗୁଛି ଦେହ ମୁଣ୍ଡ ପୁରା। ଏ ଚୁଟି ଷ୍ଟ୍ରେଟନିଂ କରିବାକୁ ଯିବା? ଚୁଟି ଷ୍ଟ୍ରେଟନିଂ କରିବାକୁ ଯିବା? ଆଁ?
ହଁ।
ମୁଁ ଭାବିଛି ଦେଖିବା, ପଇସା ତ ନାହିଁ, ହେଲେ ଭାବିଛି କାହାଠୁ ଗୋଟେ ନେଇ ଆସିଥିବି, ଆର ମାସ ସାଲେରୀ ଆସିଲେ ଦେବି। ଆଉ ଅଫରଟା, ରଜ ଅଫର ସରିଗଲେ ଗଲା, ସରିଲା, ଆଉ କରିପାରିବେନି, ପୁଣି ବହୁତ ରେଟ୍ ହେଇଯିବ ନା। ଷ୍ଟ୍ରେଟନିଂ କଲେ ଭଲ ହବ ନା ସ୍ମୁଥନିଂ କଲେ ଭଲ ହବ, କୋଉଟା?
ଦିଟାକ ବି କଲେ ଭଲ ଯେ, ତଥାପି।
କିନ୍ତୁ କେୟାର ନେବାକୁ ପଡ଼ିବ। ଷ୍ଟ୍ରେଟନିଂ କଲେ ସ୍ପା ସବୁ ମାସକୁ, 6 ମାସକୁ ଥରେ ନିହାତି କରିବ ନା। ସ୍ମୁଥନିଂ କଲେ ଖାଲି ନରମ ରହିବ ଚୁଟିଟା। ସ୍ମୁଥନିଂ କରିଦେଲେ। କୋଉଟା କରିବା? 2000 କହୁଥିଲେ ସେ ଦିଦି ବା, କାଲି ଫୋନ୍ କରିଥିଲି।
ହଁ।
ହୁଁ।
ତାହେଲେ ଯିବା, କେବେ ଯିବା କୁହ?
ଚାଲୁନ କାଲି ପରଦିନ, ମାନେ ତ ପିଲା ଅଛନ୍ତି, ପଳେଇବା ଟିକେ ହେଲେ।
ପଇସା?
ପଇସା କାଠୁ ଗୋଟେ ନେଇ ଆସିଥିବା, ନହେଲେ ମ୍ୟାଡ଼ାମ ଠାରୁ ଚାଲୁନ ନେଇ ଆସିବା, ଆର ମାସରେ ଦେବା। କୋଉଠି ହବ ବା? ଆଜି କହିବା କି? ହଉ ଦେଖିବା, ମୁଁ କହିବି, ମ୍ୟାମ୍ ଆମକୁ 2000 ଟଙ୍କା ଦେଇଥାନ୍ତୁ, ତାର ଦୁଇ ମୋର ଦୁଇ, ଆର ମାସକୁ ଆସିଲେ ଖାଲି ନେଇଯିବ। ଏମିତିକି ବି ଆମେ ଯେଉଁ ଦେଇଛେ ନା ଯେଉଁ ଫଣ୍ଡ ପଇସା ନା, ତାଙ୍କ ପାଖରେ ଅଛି, କହିଲେ ସେ ଦେବେ। ହଉ ଦେଖିବା ସାଙ୍ଗମାନେ, ଭାବିଛୁ ଆଜି କ'ଣ କରିବି କ'ଣ ନାହିଁ, ପୁରା ଟେନସନ୍। ପୁଣି ଆର ମାସରେ ମୋର ବର୍ଥଡେ ଆସୁଛି, ମୁଁ ଭାବୁଥିଲି ପୁଣି ରଥଯାତ୍ରା ହେଉଛି, ଚୁଟିଟା କରିଦେଲେ ଆଉ 2 ଆଡ଼ୁ 3 ଆଡ଼ୁ ଫାଇଦା ହେବ, ହଁ ନା ନାଇଁ? ସେଥିପାଇଁ ମୁଁ କହୁଥିଲି ପୁରା ସୁନ୍ଦର ଦେଖିବା ପାଇଁ ହେଲେ ଚୁଟିରେ ଟିକେ କ'ଣ କେୟାରିଂ କରିକି ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଏମିତି ଉଡ଼େଇବ। ଚୁଟିରେ ଷ୍ଟ୍ରେଟ୍ ରହିଲେ ସିନା ସୁନ୍ଦର ଲାଗିବ ଚେହେରାଟା। କ'ଣ କରୁଛୁ? ମେଲ୍ ଚେକ୍ କରୁଛୁ? ମେଲ୍ କରିବୁ କୋଉଠିକି? କମ୍ପ୍ଲେନ୍ ଅଛି ଯେ କେମିତି ଖଟି ହେଉଛି। ହଉ ଠିକ୍ ଅଛି, ମୁଁ ଆଗ ଏସିରେ ଠିଆ ହେଇ ପଡ଼ିବି, ତାପରେ ଯୋଉ କଥା। ଓହୋ। ଓକେ, ଦେଖିବା କ'ଣ କ'ଣ ହେଉଛି ଆଗକୁ କ'ଣ ନାହିଁ। ଡିସାଇଡ଼୍ ଆମେ ଦୁଇ ଜଣ କିଛି କରିପାରୁନୁ, ଯିବୁ କି ନ ଯିବୁ। ଆଉ ଯେତିକି ଯିବୁ କହିବୁ ନିହାତି। ଟନ୍ ଟନ୍। क्या करना है आपको?
आपकी वीडियो में आने का मन है थोड़ा सा।
सच में?
हाँ।
अच्छा, देखो।
क्यों, मैम के वीडियो में क्यों आना चाहते हो?
मैंने मेरे यूट्यूब चैनल देखा है और बोले कि मुझे भी सिखा दो और तुम्हारा आई तो आएंगे, मैं भी थोड़ा वायरल हो
लाइक करो, शेयर करो, सब्सक्राइब करो।
करो।
ठीक है, आ जाएंगे।
हाँ।
थोड़ा आज तो हम थोड़ा बिजी रहते हैं।
क्यों, कहाँ जा रहे हो?
छुट्टी सेटलिंग कर लेने के लिए जाएंगे।
अच्छा दिखने के लिए जा रहे हो।
सुंदर देखा
ठीक है, कोई बात नहीं, कभी भी हमें वीडियो करना सकते हैं, ठीक है? और हम मेरे क्लास में थोड़ा आएंगे, ठीक है?
हाँ, ठीक है।
मैम के चैनल को लाइक करिए, शेयर करिए, सब्सक्राइब।
Thank you. Okay. କୁଆଡେ ଯାଉଛୁ?
ପାର୍ଲର ଯାଉଛି ଚୁଟି ସ୍ମୁଥନିଂ କରିବାକୁ।
କୋଉଠିକି?
ଚନ୍ଦ୍ରଶେଖରପୁର।
ଆଚ୍ଛା ହଉ। ପାର୍ଲର ନାଁ କ'ଣ ଆମେ ତ ଠିକରେ ବି ଜାଣିନେ କ'ଣ।
ଜାଣିନୁ, ସେଠିକି ଗଲେ ଆପଣମାନଙ୍କୁ ଦେଖେଇବୁ।
ହେଲା।
ଆପଣମାନେ ବି ଯାଇକି ସେଠି
ଆଉ ଦେଖିବେ, ଚୁଟିଟା ଆମର ସବୁ ଏମିତି ଅଛି, କେମିତି ହବ କ'ଣ ନାହିଁ ଦେଖିବେ ଆଗକୁ ଆଗକୁ ଭିଡ଼ିଓରେ।
ଭିଡ଼ିଓରେ।
ଓକେ। କେତେ ଜୋର ବର୍ଷା ଉଠେଇଲାଣି କିନ୍ତୁ ହେଲାଣି ଦେଖନ୍ତୁ, କିନ୍ତୁ ଆମେ ମୋ ବସରେ ଚାଲିଛୁ। ବହୁତ ହସ ନାଇଁ, ଖୁସି ବହୁତ ନା ନାଇଁ, ପଇସା ପଳେଇବ ଆଉ ପାଇଁ ମନା କରୁଥିଲା, କିନ୍ତୁ ତାର ଆକ୍ଚୁଆଲି ବାନ୍ତି ହବ, ସେଥିପାଇଁ ସେ ଖାଲି ହୁଁ ହୁଁ କରୁଛି। ଏ ଯେଉଁ ପାର୍ଲର ଅଛି ଦେଖନ୍ତୁ, ତାର ବୋର୍ଡ଼ ମରା ହେଇଛି, ସିଏ ଆଗେ ଆଗେ ଅଛି। ଏଇଟା ଉପର ମହଲକୁ ଆମେ ଯିବୁ, ଚାଲ।
ଆଗ ଏକା ଏକା କରିଦେଲ ନୁହଁ?
କହୁନୁ, କହିକି କଣ କିଛି ଅସୁବିଧା କହ।
ମୁଁ କ'ଣ କହିବି?
କ'ଣ ଆଜି ତମ ହେୟାରଟା ମାନେ ବହୁତ ହିରୋଇନ୍ ଭଳି ହେଇକି ବାହାରିବ ନା କ'ଣ?
ସଫା କରିନଥିଲ?
କରିଥିଲି 3-4 ଦିନ ତଳେ। ମୋତେ ଯେତେ କଲେ ବି ତେଲ ଲଗେଇଥିଲି, ମୁଣ୍ଡ ବିନ୍ଧା ବହୁତ ବହୁତ ମାରିଥିଲି। ଷ୍ଟାର୍ଟ କର। ଭୂତୁଣୀ ହେଇଯାଇଛି, ଭୂତୁଣୀ ଭୂତୁଣୀ, କଳା ମୁଖା ପିନ୍ଧି ପୁରା ଭୂତୁଣୀ ହେଇଯାଇଛି। କାଟିଦେ, ଟିକେ କାଟିଦେ, ଭଲ ଲାଗିବ। ତାହେଲେ ମୋର ଆଣ୍ଟି ଅନା ଅନା, ମୁଁ ପୁରା ଡଲ୍ ଭଳି ଦେଖାଯାଉଛି। ପୁରା ଭୂତ ହେଇଯାଇଛି ଆମେ ଦି ଜଣ। ଏ ଯୋଉ କଳା ପିନ୍ଧା ହେଇଛି, ପୁରା ନିହାତି ଭୂତ। ତୁ ବି ଭୂତ, ମୁଁ ବି ଭୂତ। ପୁରା ସାଇଲେଣ୍ଟ ହେଇକି ବସିଛି। ଏବେ ମୋ ଫାଇନାଲ୍ ଚୁଟି ହେଇଗଲା, ଦେଖନ୍ତୁ, ପୁରା ଷ୍ଟ୍ରେଟ୍। କେମିତି ଲାଗୁଛି କୁହନ୍ତୁ। ସାଙ୍ଗ ଆସିଥିଲୁ, ମାନେ ଦିନରେ ଆସିଥିଲୁ ଚୁଟି କରିବା ପାଇଁ, ଯାଉଛୁ ରାତି 8ଟା ରାତି ମାନେ ପୁଣି ମାନେ ଟିକେ ନୁହଁ, 8ଟା 8:30 ହେଇଗଲାଣି।
ହେଇଗଲାଣି।
ଆଉ ଆଜିର ବ୍ଲଗ୍ଟା ଏଇଠି ମୁଁ ରଖୁଛି। ଆଉ ବ୍ୟସ୍ତ ବି ଲାଗିଲାଣି, କାହିଁକିନା ବର୍ଷା ହେଉଛି, ଜଲ୍ଦି ଜଲ୍ଦି ଦୁଇ ଜଣ ପଳେଇବୁ। ଆଉ କେମିତି ଲାଗିଲା ଆଉ କେମିତି ଦେଖା ହେଉଥିଲୁ କ'ଣ, ଏବେ ହେୟାରଟା କରିଦେଇଛୁ, କେମିତି ଲାଗୁଛି ଦୁଇ ଜଣଙ୍କ ଦେଖନ୍ତୁ।
ଟାଇମ୍ ବି
ସେ ଦେଖିଥିଲୁ ଏ ପିଛେ ଦେଖା, ପିଛେ ଦେଖନ୍ତୁ। ଆଉ ମୋର ବି ଟିକେ ଦେଖିଦିଅନ୍ତୁ। ଓକେ, ଏବେ ରହୁଛୁ, ଟାଟା, ବାଏ, ଜୟ ଜଗନ୍ନାଥ।